ଆରୋଗ୍ୟ କାମନା କରି 54 ୟୁନିଟ୍ ରକ୍ତଦାନ। ଏକାମ୍ରର ପ୍ରିୟ ନେତା ଅମିୟ ଦାସ କରୋନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଆଶୁ ଆରୋଗ୍ୟ କାମନା କରି ପୁରୁଣା ଭୁବନେଶ୍ୱର ବଡ଼ଦାଣ୍ଡ ସାହି ଜଳନ୍ଧର ବନ୍ଧ ଭାଗବତ ଗୃହରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଆମ ଓଡ଼ିଶା ସହଯୋଗରେ ଶ୍ରୀଜଗନ୍ନାଥ ଘୋଷଯାତ୍ରା କମିଟି ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ 54 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ କମିଟିର ସଭାପତି ଶକ୍ତି ପ୍ରସାଦ ସାହୁ, ଜିତେନ୍ଦ୍ର ପାତ୍ର, ଶେଷ ଶେଖର ପରାଗଡୁ, ବ୍ରଜକିଶୋର ସାହୁ, ଶିବ ପ୍ରସାଦ ବେହେରା, ମଦନ ମୋହନ ପ୍ରଧାନ, ଅନିକେତ ବଟୁ, ସୁଶୀଲ କୁମାର ପ୍ରହରାଜ, ସୁନୀଲ କୁମାର ପଣ୍ଡା, ଶିଶିର ସେନାପତି, ଚନ୍ଦନ ପୂଜାପଣ୍ଡା, ରାହୁଲ ସାହୁ, ଅଜୟ କୁମାର ପୃଷ୍ଟି ପ୍ରମୁଖ ସାମିଲ ହୋଇଥିଲେ। Bureau report, AA media 24।
ଡବା ଆଣିକି ଆଣ।
ତୁ ଆଗ ଦେଇଦେବୁ ନା ବସିବୁ?
ନେବି ଏଇନେ?
ତୁ ଯା, ତୁ ଯାହା କହିବୁ।
ନା ପଛରେ ଦେବି?
ଏ ସେ ଭିତରେ
ସେଠି ଚେୟାର ଦି ଚାରିଟା ପକେଇ ଦିଅ।
ଏଇ ବସ, ଏଇ।
କୋଉଠି?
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 କୋଉଠି?